ଇଟା ଗୋଟେ ନୋନ୍ ଫ୍ୟାକ୍ଟ ଅଛେ କି ପୁରା ଇଣ୍ଡିଆରେ ଏବେ LPG ସିଲିଣ୍ଡରର ସର୍ଟେଜଟା ଚାଲିଛେ। ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ଅଛି କି ପହଲା ଯେନ୍ କନଜ୍ୟୁମର, ରେସିଡେନ୍ସିଆଲ କନଜ୍ୟୁମର ଅଛନ୍, ସେମାନଙ୍କୁ ପୁରା ସିଲିଣ୍ଡର ମିଲବାର କଥା। କମରସିଆଲ ଗ୍ୟାସ ସିଲିଣ୍ଡରର ଟିକେ ସର୍ଟେଜ ପୁରା କଣ୍ଟ୍ରିରେ ଚାଲିଛି। ସେଇ ହିସାବରେ ସମ୍ବଲପୁରରେ ବି ଚାଲିଛି। ତ ଯୋଉଦିନ ସମ୍ବଲପୁରରେ ଏଇ ପ୍ରୋବ୍ଲେମଟା ହେଲା, ସମ୍ବଲପୁରରେ ଯେନ୍ ହୋଟେଲ ଅଛନ୍, ଦୁଇଟା ଟାଇପ୍ର ହୋଟେଲ ଅଛନ୍। ଗୋଟେ ହୋଟେଲ ଅଛି ବୁଢ଼ା ରାଜା ଏଠାପାଲିରେ, ଯେନେ PNG line ଅଛି, ଯେନ୍ଟାକି ଗ୍ୟାସ୍ ପାଇପ୍ ଲାଇନ୍ର ଆସୁଛେ, ସେମାନେ ତାର ଭିତରେ ଏତେ ଇଫେକ୍ଟେଡ୍ ନାହିଁ। ଇଫେକ୍ଟ ହେଉଛି ଯେଉଁମାନେ LPG use କରୁଛନ୍, ଯେଉଁଠି PNGର ଲାଇନ୍ ନାହିଁ, ଯେନ୍ତା ଆମର ଅଶୋକା ଟାକି ରୋଡ଼ ଅଛେ, କ୍ଷେତରାଜପୁର ଅଛେ, ରେଲ ଲାଇନ୍ର ଇଆଡ଼େ ଅଛେ। ଆମେ ସବୁ ହୋଟେଲ ଏ ଜିନିଷଟାକୁ ମିଟିଂ ଗୋଟେ କରି କରି ଆମେ ଏବେ ହଟ୍ ପ୍ଲେଟ୍ ଆମେ ୟୁଜ୍ କରି ବସଲାନ ଇଲେକ୍ଟ୍ରିକ୍ର। ତ କେତେ ଆଉ ଯେନ୍ ଜିନିଷରେ ବେଶୀ ଗ୍ୟାସ୍ ଲାଗୁଛେ, ସପୋଜ ତନ୍ଦୁରରେ ବେଶୀ ଗ୍ୟାସ୍ ଲାଗୁଛେ, ଚାଇନିଜରେ ବେଶୀ ଗ୍ୟାସ୍ ଲାଗୁଛେ, ତ ଆମେ କେତେଟା ଆଇଟମ୍ ବନାବାଟା ବିଲକୁଲ ବନ୍ଦ କରିଦେଲୁ। ତ ଆମେ କନଜମ୍ପସନଟା ଅଲମୋଷ୍ଟ ଆମେ 40-50%ରେ ଯେନ୍ତା କମ୍ ସିଲିଣ୍ଡର ମିଳିଲେ ବି ଚଲେଇ ପାରମା, ଏ ହିସାବରେ ଆମେ ଚାଲୁଛୁ। ଫ୍ୟୁଚରରେ ମୁଁ ଏବେ ଜଷ୍ଟ ଅଧା ଘଣ୍ଟା ପହଲା PNG ବାଲା ତାଙ୍କ ସାଙ୍ଗେ ଗୋଟେ ମିଟିଂରେ ହେଇକରି ଆସୁଛେ। ସେମାନେ କହୁଛନ୍ ନେକ୍ସଟ 3-4 ମାସରେ ଅଶୋକା ଟାକି ରୋଡ଼ରେ ବି PNG ଲାଇନଟା ଆସିଯିବ। ଆପଣ ଦେଖିବେ ପୁରା କଣ୍ଟ୍ରିରେ PNGର ଯେଉଁ ଗ୍ୟାସ୍ ଲାଇନରେ ଦିଆହେଉଛି, ସେଟା କେନ୍ସି ସର୍ଟେଜ ନାଇଁନ। But at the moment we have requested government. ଆମର ଗୋଟେ ଗ୍ରୁପ୍ ଯାଇକରି କଲେକ୍ଟର ସାଙ୍ଗେ ଭେଟ ବି ହେଇଥିଲା। ଆମେ ତାଙ୍କୁ କହୁଛୁ କି ଗଭର୍ଣ୍ଣମେଣ୍ଟକୁ ଯେନ୍ ଇଣ୍ଡଷ୍ଟ୍ରି କୋଟା ଏଇଟା ସବୁ ମିଲୁଛେ, ଆମର ହସ୍ପିଟାଲିଟି ଇଣ୍ଡଷ୍ଟ୍ରିକୁ, ସ୍ପେଶାଲି ହୋଟେଲ୍ସ ଆଣ୍ଡ ରେଷ୍ଟୁରାଣ୍ଟକୁ, ଯେନ୍ଟାକି ପବ୍ଲିକକୁ ଲୋକମାନେ ଆସୁଛନ୍, ଖାଇବାର ପିଇବାର ସବୁ ସୁବିଧା କରୁଛେ, ସେମାନଙ୍କୁ ସାଙ୍ଗେ ଟିକେ ସଫ୍ଟ କର୍ଣ୍ଣର ରଖିକରି ଆଟଲିଷ୍ଟ ଆମକୁ 50% ଯେତେ ସିଲିଣ୍ଡର ମିଳୁଥିଲା ସେତେ ମିଳିଲେ ଏଇଟା ଚାଲବା। ଆଣ୍ଡ we believe ଏ ଜିନିଷଟା ବହୁତ ବେଶୀ ଲମ୍ବା ନାଇଁ ଚାଲେ, ମାସେ ଭିତରେ ସଲ୍ଭ ହେଇଯିବ। ସପୋଜ ଏଇଟା ଲମ୍ବା ଚାଲିଲେ, we will have no alternative than to shift major ଯେନ୍ ଆମର ଅପରେସନ୍ ଏବେ ଗ୍ୟାସ୍ରେ ଚାଲିଛି, ସେଟା ଆମକୁ ଇଲେକ୍ଟ୍ରିକ୍ ୟୁଟିଲିଟି ଯେନ୍ ଆପାରେଟସ୍ ଅଛି, ସେମାନଟା ଆମକୁ ଚେଞ୍ଜ କରିବାକୁ ପଡ଼ବ। ନିଶ୍ଚୟ that will be painful for us, because ତାର ଉପରେ ଆମର କ୍ୟାପିଟାଲ ଇନଭେଷ୍ଟମେଣ୍ଟଟା ବେଶୀ ହେବା ଆଉ ଗୋଟେ ନୂଆ ପ୍ୟାଟର୍ନ ହେବା ଆମର ଲାଗି।